ନମସ୍କାର, ଜୟ ଜଗନ୍ନାଥ। କାହାଣୀଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଏଇ ବିଷୟ ଯେଉଁ ଆମର କାହାଣୀଟି ହେଇଛି, ସବୁ ଜାଗାରେ ଆଜ୍ଞା ଏମିତି ଘଟଣା ଘଟୁନି, ବହୁତ କ୍ୱଚିତ କମ୍ ଜାଗାରେ ଏଭଳି ଘଟଣା ଦେଖିବାକୁ ମିଳେ। ତ ନିଜ ଉପରେ ନିର୍ଭର କରେ ଆପଣମାନେ କେମିତି ସେଇ ସବୁ ପରିସ୍ଥିତିକୁ ସାମ୍ନା କରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀଟି। ଭାଉଜ, ସାନ ଭାଉଜ କୁଆଡ଼େ ଯାଇଛି କି? କାହିଁ ଦେଖାଯାଉନି, ବୋଧେ ବାଡ଼ି ପଟ ଆଡ଼କୁ ଯାଇଛି। ଚାହିଁଲେ ଭାଉଜ, ଏବେଠୁ ଯଦି ତମେ ସତର୍କ ନ ହବ, ତମେ ଆଉ ତମ ଛୁଆ, ତମ ସ୍ୱାମୀ ଯାଇକି ଦାଣ୍ଡରେ ଭିକ ମାଗିବ। ଭାଇ ତ ସବୁ ସଉଦାପତ୍ର ଘରକୁ ଆଣୁଛି, ସାନ କ'ଣ ଆଣୁଛି? ସାନ ଭାଇ କ'ଣ ଆଣୁଛି ଘରକୁ କହୁନ? କ'ଣ ଆଣୁଛି? କିଛି ଆଣୁନି। ଏଇଠି ତମେ ଦି ପୁଅଙ୍କର ସ୍କୁଲ ପଇସା ଦଉଛ, ସେ ତାକୁ ସେଗୁଡ଼ାକ ଦଉନି। ତା ଦେହରେ ତା ସ୍ତ୍ରୀର ଭାରି ବଡ଼ ବଡ଼ କଥା, ତା ଦେହରେ ସିଏ ତା ପାଣ୍ଠି ଅଲଗା ରଖୁଛି। ହଁ, ସେ ବ୍ୟାଙ୍କରେ ବା ପଇସା ରଖୁଛି। ହଁ, ତମେ ଯଦି ଏବେଠୁ ସତର୍କ ନ ହବ, ଏବେଠୁ ଯଦି ମୁଣ୍ଡରେ ବୁଦ୍ଧି ତମର ନ ପଶିବ, ତମେ ଭାଇ ପୁଅ ତିନିଟା ଆକ ଯାଇକି ରାସ୍ତାରେ ବସିବ। କଣ ହେଲା, ସାନ ଏମିତି କହୁଥିଲା ମୋ ନାଁରେ? ଠିକ ଅଛି, ଯଦି ସିଏ ଭାବୁଛି ମତେ ଏତେ ପର, ତାହେଲେ ମୁଁ ଏତେ ନିଜର ଭାବିବା କିଛି ଆବଶ୍ୟକତା ନାହିଁ। ମୁଁ ତ ମୋର ପରିବାର ଭାବିକି ସମସ୍ତଙ୍କ ପାଇଁ ସବୁ କିଛି କରୁଥିଲି, ଆଉ ସିଏ ମତେ ଏତେ ପର ଭାବୁଛି। ଠିକ ଅଛି, ଆଜି ଆସନ୍ତୁ, ମୁଁ ବି ୟାଙ୍କୁ କହିଦେବି କି ଆମର ଯେତିକି ଆମର ଭାଗ ପଡ଼ିବ ଆମେ ସେତିକି ଖର୍ଚ୍ଚ କରିବା, ଆଉ ଏତେ ନିଜର ଭାବିକି କାହା ପାଇଁ ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ। ତମେ ଠିକ କଥା କହିଛ। ଆଜି ସିନା ମୋ ପୁଅ ଛୋଟ ଅଛି, କାଲି ତ ବଡ଼ ହବ, ପୁଣି ତାର ଭବିଷ୍ୟତ ଅଛି ନା ନାଇଁ? ହେଇଛି ସାନ ଭାଉଜ, ଚାହିଁଲ, ତମେ ଟିକେ ଏବେ ସତର୍କ ହେଇକି ରୁହ। ଇଏ ବଡ଼ ଭାରି ଚାଲାକି, ନିଜର ପାଣ୍ଠି ଅଲଗା କଲାଣି। ହଁ, ତମେ ଜାଣିନ ତା। ମୁଁ ଆଜି ବା ସକାଳେ ଦେଖିଲା ବେଳକୁ ସେ ଭାଇ କହୁଥାଏ କି ତମେ କାହିଁ ଏତେ ଟଙ୍କା ଖର୍ଚ୍ଚ କରୁଛ, ତମେ ଆମର ଭବିଷ୍ୟତ କଥା ଚିନ୍ତା କର, ନହେଲେ ପୁଅ ଆମେ ଯାଇକି ରାସ୍ତାରେ ବସିବା, ଆଉ ଏମିତି ଦୁନିଆ କଥା କହୁଥାଏ। ଠିକ ଅଛି, ମୁଁ ଆଜି ମୋ ଶାଶୁଘର ଅସୁବିଧା ଅଛି, କଳି ଝଗଡ଼ା ହେଇଛି, କାଲି ସମାଧାନ ହେଇଯିବ, ମୁଁ ମୋ ବାପ ଶାଶୁଘରକୁ ପଳେଇବି। ଆଉ ତମେ ଦି ଭାଇ ଚଳିବା କଥା। ଆଉ ତମର ଯଦି ଏମିତି ମନରେ ରହିବ, ସାନ ଭାଇ ତ ତାର ଅଟୋମେଟିକ ସିଏ ତାର ରାସ୍ତା ଦେଖିବ ନା ନାଇଁ କୁହ? କାମରେ ବି ତାର ବାଦ ତମ ସହିତ କହୁଛି କି ମୁଁ ଅଧିକା କାମ କରୁଛି, ମୁଁ ରହିଛି, ମୁଁ ଦେଖୁନି ତମେ କେତେ କାମ କରୁଛ। ସତର୍କ ହେଇକି ରୁହ ତାଠୁ, ନହେଲେ କୋଉ ଦିନ ନା ତମକୁ ସବୁ ଯାକ ଦୋଷ ନିନ୍ଦା ତମ ମୁଣ୍ଡରେ ଦେଇ। ନାନୀ ସବୁ ମନରେ ଏମିତି କହୁଛନ୍ତି। ଠିକ ଅଛି, ଆଜି ଆସନ୍ତୁ, ଆଙ୍କୁ ବି ମୁଁ କହିଦେବି କି ତମେ ବି ସାନ ବୋଲି କ'ଣ ମାନେ ତମର ବି ଯେତିକି ଦାୟିତ୍ୱ ସେତିକି କର। ସେ ଯଦି ଆମକୁ ନିଜର ଭାବୁନାହାନ୍ତି, ଆମେ ବି କାହିଁ ତାଙ୍କୁ ନିଜର ଭାବିବୁ? ଆମେ ବି ଆମ କଥା ବୁଝିପାରିବୁ। ଠିକ ଅଛି, ଆଜି ଆସନ୍ତୁ, ତାଙ୍କର ମୋର କଥାବାର୍ତ୍ତା। ଆଲୋ ଦି ବୋହୂ କୁଆଡ଼େ ଗଲେ ମ? ଆଲୋ, ତମମାନଙ୍କ ଶାଶୁ ବଞ୍ଚିଥିଲା ବେଳେ ମୁଁ ଆସୁଥିଲି, ଏବେ ତ ସେ ଆଉ ନାହିଁ, ମତେ ଆସିବାକୁ ବି ଆଉ ଭଲ ଲାଗୁନି। ଆଲୋ, ତୋ ଚୁଲି ଏପଟେ, ତା ଚୁଲି ସେପଟେ, ଦି ଜଣଙ୍କ ତ ଗୋଟାଏ ଜାଗାରେ ରୋଷେଇ ଥିଲା, ଇଏ କ'ଣ ଅଲଗା ହେଇଯାଇଛ? କେତେ ଦିନ ହେଲାଣି? 15 ଦିନ ହେଇଗଲାଣି। ଆଲୋ, ଅଲଗା କାହିଁ ହେଲ? ସିଏ ତୋ ନାଁରେ କଲେ, ଏ ତୋ ନାଁରେ କଲା। ତମେ ଦି ଜଣ ଦି ଜଣଙ୍କୁ କେବେ ପଚାରିଛ କାହିଁ ଆସିଛି? ମୁଁ ଜାଣିଛୁ, ତୋ ନଣନ୍ଦ ଯାଇକି ସାଇ ଭାଇ ଗାଁରେ ଗପୁଛି ତମମାନଙ୍କ ନାଁରେ। ସିଏ ତ ତା ଘରଟାକୁ ସଜାଡ଼ି ପାରିଲାନି ଯେ ଆସିକି ଏଠି କି ତମମାନଙ୍କ ଘରକୁ ଭାଙ୍ଗୁଛି। ଏତିକି ତମମାନଙ୍କ ମୁଣ୍ଡରେ ବୁଦ୍ଧି ନାହିଁ? ତା ସ୍ୱାମୀ କଥା ବୁଝିବନି, ତା ଛୁଆକୁ ଦେଖ, ସେ ଛୁଆକୁ ଛାଡ଼ି ଦେଇଛି, ସେ ଝିଞ୍ଚି ଛୁଆ ବୁଲୁଛି, ସ୍କୁଲ ଗଲେ ଗଲା, ପାଠ ପଢ଼ିଲେ ପଢ଼ିଲା, ନହେଲେ ନାହିଁ। ତମେ ମାନେ ତମ ଘରର ସୁନାର ସଂସାରକୁ କାହିଁ ନଷ୍ଟ କରୁଛ? ପର କଥା ଯେତେ ଶୁଣିବ ଘର ସେତେ ନଷ୍ଟ ହବ। ହଁ, ଯଦି ତମ ଭିତରେ କିଛି ମନାନ୍ତର ମତାନ୍ତର ହେଲା, ଦି ଜଣ ଦି ଜଣଙ୍କୁ ପଚାରିଲନି, ତା କଥାକୁ କଣ ଶୁଣିକି ତମେ ମାନେ ଅଲଗା ରୋଷେଇ କରୁଛ? ଇଏ କଣ? ଗୋଟେ ଘରେ ତମେ ଯେମିତି ଏକାଠି ଚଳିବ ତମର ସେତେ ଉନ୍ନତି ହବ, ଯେତେ ଭାଗ ଭାଗ ହବ ସବୁ ସେତେ ତମର ଯିବ। ଏତିକି ମନେ ରଖିଥାଅ। ତୋ ମା ଥିଲାବେଳେ ସେ କେତେ ସ୍ୱପ୍ନ ଦେଖିଥିଲା କି ମୋର ଦି ପୁଅ ଯାକ ଏକାଠି ଚଳିବେ, ଆଉ ତମେ ଯଦି ଏମିତି ହଉଛ ଦି ବୋହୂ ପର କଥା ଶୁଣିକି ଗଲା ଆଉ।